Welcome back to my channel. Today we will discuss one of the important topic and one of the interesting topic of plus 2 second year Art, Science and Commerce. And this is very very favorite topic of CHSE board. So what is the topic? The topic is Mystery of the Missing Cave, which is very much interesting. I think you all are enjoy with it. So mystery means what? Mystery ମାନେ କ'ଣ? ଗୋଟେ ରହସ୍ୟ। କାହାର ରହସ୍ୟ? ଗୋଟେ କେଭ୍କୁ ନେଇକି ଗୋଟେ ରହସ୍ୟ। କେଭ୍ କ'ଣ ହେଇଛି? ଗୋଟେ ମିସିଂ ହେଇଯାଇଛି। ତ ତାକୁ ନେଇକି ମନୋଜ ଦାସ କ'ଣ ଲେଖିଛନ୍ତି, ସେ ସବୁ ଗୁଡ଼ାକ ଡିଟେଲ୍ ଦେଖିବା। ତ don't skip the video, watch till the end, it will helpful to your exam, okay? ତ ଫାର୍ଷ୍ଟ ଆମେ ମନୋଜ ଦାସଙ୍କ ବିଷୟରେ ଟିକେ ଜାଣିବା, ଦେନ୍ ଯାଇକି ଷ୍ଟୋରି ୟୁନିଟ୍ ୱାଇଜ୍ ୟୁନିଟ୍ ଆମେ ଡିସ୍କସନ୍ କରିବା, ଓକେ? ତ who is Manoj Das? Manoj Das is a prolific author. Manoj Das ଜଣେ ଗୋଟେ ବହୁତ ଫେମସ୍ ଅଥର ଥିଲେ, ପ୍ରଲିଫିକ୍ ଅଥର ଥିଲେ। He writes both Odia and English. Manoj Das ଯିଏକି ଓଡ଼ିଆ ଆଉ ଇଂଲିଶ ଦୁଇଟା ଲାଙ୍ଗୁଏଜରେ ସେ ଲେଖନ୍ତି। So we must have to proud that we are belongs to Odisha. And a professor of English at the Sri Aurobindo International University, Pondicherry. ତ ପଣ୍ଡିଚେରୀରେ ସେ ପ୍ରଫେସର ଭାବରେ, ଇଂଲିଶ ପ୍ରଫେସର ଭାବରେ ବି କାମ କରୁଥିଲେ। He has an unusually keen insight into human nature. ତ ସବୁବେଳେ ତାଙ୍କର ବହୁତ ଦୃଷ୍ଟି ଥିଲା କାହା ଉପରେ? ହ୍ୟୁମାନ୍ ନେଚର୍ ଉପରେ, ତ ଆମମାନଙ୍କ ଉପରେ, ଓକେ? ତ ହ୍ୟୁମାନ୍ ବିଙ୍ଗସ୍ ଗୋଟେ କ'ଣ, ଆମେ ରିଆଲିଟି କ'ଣ, ସେ ସବୁ ଉପରେ ସେ ଲେଖାଲେଖି କରୁଥିଲେ। He blends realism with fantasy, satire with deep compassion, humor and pathos in the short fiction. ତ ଏ ଯେଉଁ ମନୋଜ ଦାସ ସବୁବେଳେ ସର୍ଟ ଷ୍ଟୋରିଜ୍ ଗୁଡ଼ାକ ଲେଖୁଥିଲେ, ଯେଉଁଟାକି ବହୁତ ଫାଣ୍ଟାସି ଥାଏ। You will get the most of the time surprise, suspense ସବୁ ଗୁଡ଼ାକ ତୁମେ ପାଇପାରିବ। ସବୁ ଷ୍ଟୋରିରେ ତାଙ୍କର କିଛିଟା କମେଡ଼ି ଥିବ, ଓକେ, ଡିପ୍ କମ୍ପାସନ୍ ଥିବ, ମାନେ ସବୁକିଛି ତୁମେ ଗୋଟେ ଲର୍ଣ୍ଣିଂ ଥିଙ୍ଗସ୍ ପାଇପାରିବ ଯେଉଁ ମନୋଜ ଦାସଙ୍କ ଷ୍ଟୋରିରୁ। ତ ଏଇ ଯେଉଁ ଷ୍ଟୋରିରେ ସେ କ'ଣ ଲେଖିଛନ୍ତି, ସେ ସବୁ ଗୁଡ଼ାକ ଦେଖିବା, ଓକେ? ତ ଏଥିରେ ତୁମର ତିନିଟା କ୍ୟାରେକ୍ଟର ମେନଲି ମନେ ରଖିଥିବ। ଗୋଟେ ହେଉଛନ୍ତି ଶ୍ରୀ ମହାରଣା, ଯିଏକି protagonist of this story, okay? Then Babu Bir Kishore, then Monkey, okay? ଏଇ ତିନିଟା କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ମନେ ରଖିବ। ଆଉ ଗୋଟେ one more character is the author who is narrating the story, understand? ତ ଏଠି ଅଥର ଯିଏକି ସବୁ ପୁରା ଷ୍ଟୋରିଟାକୁ ନେରେଟିଂ କରୁଛନ୍ତି, ମାନେ କହୁଛନ୍ତି, ଓକେ? ତ ତୁମମାନଙ୍କୁ କହୁଛନ୍ତି ତାଙ୍କ ଟାଇମ୍ରେ କ'ଣ କ'ଣ ଥିଲା। ତ ଫାର୍ଷ୍ଟ ୟୁନିଟ୍ରେ କ'ଣ ଅଛି ଦେଖ। ମୁଁ ଟିକେ ସମରି ୱାଇଜ୍ରେ ପଢ଼ିଦେବି unit 1, 2, 3, 4, 5। ତୁମମାନେ ଯଦି ବୁଝିପାରୁନ, ତାହେଲେ କମେଣ୍ଟ କର। I will definitely repeat again by unit by unit as it is your book, okay? ତ ଫାର୍ଷ୍ଟ ୟୁନିଟ୍ କ'ଣ ଅଛି ଦେଖ। The writer had no intention of degrading any person. ତ ଅଥର ମାନେ ମନୋଜ ଦାସଙ୍କର କିଛି ବି ଉଦ୍ଦେଶ୍ୟ ନଥିଲା ଯେ କାହାକୁ ଗୋଟେ ମାନେ ଡିଗ୍ରେଡ଼ିଂ କରିବା, okay? But the memory of Shri Maharana or Babu Bir Kishore tempted him to write on them so that the reader shall be amused. ତ ଏଇ ଯେଉଁ ବାବୁ ବୀର କିଶୋର ଆଉ ଶ୍ରୀ ମହାରଣା, ଯିଏକି ତାଙ୍କୁ ଟେମ୍ପଟିଂ କରିଥିଲେ, ମାନେ ବହୁତ ଉତ୍ସାହିତ କରିଥିଲା ତାଙ୍କ ମାଇଣ୍ଡ ପାଇଁ। ଦେନ୍ ସେ ଭାବିଲେ କି ଗୋଟେ ଏମିତି ଷ୍ଟୋରି ଲେଖିବି ଯେଉଁଟାକି ଯିଏ ବି ପଢ଼ିବ ନା, ତାକୁ ଏମ୍ୟୁଜ୍ କରିଦେବ। It means ତାଙ୍କୁ ବହୁତ ଖୁସି ଲାଗିବ, ସେମାନେ ବି ଟିକେ ଏନ୍ଜୟ କରିପାରିବେ ଏ ଯେଉଁ ଥଟ୍କୁ ନେଇକି, okay? Shri Maharana was a well to do man. ମୁଁ କହିଲି Shri Maharana is the main character of the story, okay? ତ ଶ୍ରୀ ମହାରଣା ଗୋଟେ well to do means ଗୋଟେ ଭଲ ଲୋକ ଥିଲେ, ବହୁତ ଫେମସ୍ ଲୋକ ଥିଲେ। He had a pucca house in an area of 20 village. ତ 20 ଭିଲେଜ୍ର ତାଙ୍କ ଜଣଙ୍କର ହିଁ ଗୋଟେ ଘର ଥିଲା, ଓକେ? 20 ଭିଲେଜ୍ର ଗୋଟେ ପକ୍କା ଘର ଥିଲା। It means ସେ ଏନସିଏଣ୍ଟ ପୁରା ଆଗ ଟାଇମ୍ରେ ସେତେ ବି ବଡ଼ ବଡ଼ ଘର ନଥିଲା ନା। ତ ସେ ଟାଇମ୍ରେ ଏ ଯେଉଁ ଶ୍ରୀ ମହାରଣାର ଗୋଟେ ବଡ଼ ଘରଟେ ଥିଲା, ଯେଉଁଟାକି 20 ଭିଲେଜେସରେ ସେମିତିଆ ଘର କାହାର ବି ନଥିଲା। The house looked smart, shining, and people came to see his house from far and near. ତ ତାଙ୍କର ଯେଉଁ ଘରଟା ଥିଲା, ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ଟାଇପ୍ର ଥିଲା, ଯେଉଁଟାକି ପ୍ରତ୍ୟେକ ଲୋକ ସେ ଘରକୁ ଦେଖିବା ପାଇଁ ଆସୁଥିଲେ। ଏବେ ଯେମିତି ଆମେ ଯେଉଁଟାକି ହିଷ୍ଟୋରିକାଲ ପ୍ଲେସ୍ ଗୁଡ଼ାକୁ ଆମେ ଭିଜିଟ୍ କରିବାକୁ ଯାଉ ନା, ସେମିତି ଏ ଯେଉଁ ଶ୍ରୀ ମହାରଣାଙ୍କର ଘର ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଥିଲା, ଗୋଟେ ହିଁ ପକ୍କା ହାଉସ୍ ଥିଲା, ତ ନିୟର ଫାର୍, ଦୂରରୁ ପାଖରୁ ସମସ୍ତେ ସେ ଘରକୁ ଦେଖିବା ପାଇଁ ଆସୁଥିଲେ। He had a great reputation in the area. ତ ସେ ଏରିଆର ତାଙ୍କର ରେପୁଟେସନ୍, it means prestige ବହୁତ ଭଲ ଥିଲା, ବହୁତ ନେମ୍ ଆଣ୍ଡ ଫେମ୍ ଥିଲା। କାହାର? ଶ୍ରୀ ମହାରଣାର। He had a two fish pond and number of cows. ତାଙ୍କର ଦୁଇଟା ଫିସ୍ ପଣ୍ଡ ବି ଥିଲା, ମାନେ କ'ଣ, ମାଛ ବନ୍ଧ ଦୁଇଟା ଥିଲା। ଆଉ କ'ଣ ଥିଲା? କାଉସ୍ ମାନେ ଗାଈ ଗୁଡ଼ାକ ବି ଥିଲେ। He lived happily in the village. ତ ସେ ଭିଲେଜ୍ରେ ସେ ବହୁତ ପପୁଲାର, ତାଙ୍କର ରେପୁଟେସନ୍ ଥିଲା, ପ୍ରେଷ୍ଟିଜ୍ ଥିଲା, ତ ଭଲ ଭାବରେ ସେ ରହିପାରୁଥିଲେ। Independence came, people felt patriotic fervour. ଆମେ ଜାଣିଛେ ଇଣ୍ଡିପେଣ୍ଡେଣ୍ଟ 1947ରେ ହେଇଛି, ଓକେ? ତ ସମସ୍ତଙ୍କ ମନରେ ଗୋଟେ ପେଟ୍ରିଓଟିକ୍ ମିନ୍ସ କ'ଣ, ଯେଉଁଟାକି ଜାତୀୟତା ଭାବ ସୃଷ୍ଟି ହେଇଥିଲା।
A new class of patriot were emerged. ଗୋଟେ ନୂଆ ଜାତି ସୃଷ୍ଟି ହେଇଥିଲା, ଯେଉଁଟାକି ପେଟ୍ରିଓଟିକ୍ ବୋଲି। ଓକେ, ଆମେ ଜାଣିଛେ ଜାତି ଚାରି ପ୍ରକାରର। ଓକେ, କେଉଁ କେଉଁ ଜାତି ଅଛି, ତୁମେ ଟିକେ ତଳେ କମେଣ୍ଟ କର ଯଦି ଜାଣିଛ। ଓକେ, ମୁଁ ଦୁଇଟା କହିଦେବି। ଗୋଟେ ହେଉଛି ଶୂଦ୍ର ଆଣ୍ଡ ବ୍ରାହ୍ମୀଣ। ଆଉ ଦୁଇଟା କ'ଣ କ'ଣ ଅଛି, ତୁମେ କମେଣ୍ଟ କର। Sri Maharana turned a patriot overnight and wanted to enter the state assembly as an MLA. ତ ଶ୍ରୀ ମହାରଣାଙ୍କର ନା ବହୁତ ଇଣ୍ଟରେଷ୍ଟ ଥିଲା ଗୋଟେ ପଲିଟିକ୍ସରେ ପଶିବା ପାଇଁ। ଓକେ, ତ ସେ politics means MLA, member of legislative ଆସେମ୍ବଲିରେ ତାଙ୍କୁ ବହୁତ ଇଣ୍ଟରେଷ୍ଟ ଥିଲା ସେ ଜଏନ୍ କରିବା ପାଇଁ। ଓକେ, ତ Babu Bir Kishore of the area had gone to assembly and had go to the portfolio of fisheries and fine art. ତ ଆଉ ଗୋଟେ କ୍ୟାରେକ୍ଟର ଆମେ କ'ଣ କହିଥିଲେ? ବାବୁ ବୀର କିଶୋର। Who is Babu Bir Kishore? Babu Bir Kishore ହେଉଛନ୍ତି ଯେଉଁଟାକି ଫିସରିଜ୍ ଆଣ୍ଡ ଫାଇନ୍ ଆର୍ଟର ଜଣେ ମିନିଷ୍ଟର। ଓକେ, ତ ସେ ବାବୁ ବୀର କିଶୋରଙ୍କ ଥ୍ରୋରୁ ଆମର ଶ୍ରୀ ମହାରଣା ଯାଇପାରିବେ ପଲିଟିକ୍ସକୁ। ବୁଝିହେଲା? ତ ପୋର୍ଟଫୋଲିଓ ମିନ୍ସ କ'ଣ? ଯେଉଁଟାକି ପଦବୀ। ଓକେ, ତ ବାବୁ ବୀର କିଶୋରଙ୍କ ଦ୍ୱାରା ଶ୍ରୀ ମହାରଣା MLA ପାଇଁ ସିଲେକ୍ଟେଡ଼ ହେଇପାରିବେ। ସେଇଥିପାଇଁ ତାଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟଟା କରିବେ ସେ। Sri Maharana wanted to enter politics by the help of minister Babu Bir Kishore. ବୁଝିହେଲା? ତ ଶ୍ରୀ ମହାରଣା ଚାହୁଁଥିଲେ କି କାହାର ହେଲ୍ପ ଦ୍ୱାରା? ବାବୁ ବୀର କିଶୋରଙ୍କ ହେଲ୍ପ ଦ୍ୱାରା ସେ ଏଣ୍ଟର କରିପାରିବେ। କେଉଁଥିରେ? ପଲିଟିକ୍ସରେ। Okay, Sri Maharana arrange a reception for Babu Bir Kishore. ତ ଶ୍ରୀ ମହାରଣା ଯିଏକି ବହୁତ ବଢ଼ିଆ ରିସେପସନ୍ଟେ ବନେଇଲେ। କାହା ପାଇଁ? ବାବୁ ବୀର କିଶୋର ପାଇଁ। Okay, he became the chairman of the reception committee. ଆଉ ଶ୍ରୀ ମହାରଣା ଯିଏକି ଚେୟାରମ୍ୟାନ୍ ଭାବରେ ସେଠାରେ ସେ ଉପସ୍ଥିତ ବି ରହିବେ। A grand arrangement was made. ତ ରିସେପସନ୍ ମିନ୍ସ ଗୋଟେ ବଡ଼ ଟାଇପ୍ର ଆରେଞ୍ଜମେଣ୍ଟଟା ସେମାନେ ସୃଷ୍ଟି କରିଥିଲେ। Okay, then the school children were taught devotional songs. ଯେତିକି ସ୍କୁଲ ପିଲାମାନେ ଥିଲେ, ସମସ୍ତଙ୍କୁ ଡିଭୋସନାଲ୍ ସଙ୍ଗ ଗୁଡ଼ାକ ଶିଖା ହେଉଥିଲା ବାବୁ ବୀର କିଶୋର ଆସିବେ ବୋଲି। Okay, and the school headmaster taught them the song daily. The ସ୍କୁଲର ହେଡ଼ମାଷ୍ଟର ଯିଏକି ଥିଲେ ମୁଖ୍ୟ, ସେ ସମସ୍ତଙ୍କୁ ଗୀତ ଗୁଡ଼ାକ ଶିଖାଉଥିଲେ। Okay, the women were told to blow the conch to receive the minister. ଯେଉଁ ଓମେନ୍ ମାନେ ଥିଲେ, ସେମାନେ ଶଙ୍ଖ ହୁଳହୁଳି ଦେଇକି ସେମାନେ ରିସିଭ୍ କରିବେ। କାହାକୁ? ମିନିଷ୍ଟରକୁ। Sri Maharana himself looked after the arrangement. ତ ଶ୍ରୀ ମହାରଣା ଯିଏକି ସମସ୍ତଙ୍କୁ ଗୋଟେ ପୁରା ତନଖ ହେଇକି କେୟାରଫୁଲି ସବୁ ଆରେଞ୍ଜମେଣ୍ଟର ତଦାରଖ କରୁଥିଲେ। ବୁଝିହେଲା? ତ it is all about the Sri Maharana, who is a very well to do man, and he want to enter the MLA through the help of Babu Veer Kishore. Okay, and there is the great reception arrangement made by Sri Maharana. Okay, and Sri Maharana is very popular among the village, who had a two fish pond and cow, number of cows, and he had only the pakka house. Okay, ତ ଏତିକି ଥିଲା ଆମର total unit about unit 1। ବୁଝିହେଲା? ଦେନ୍ ଦେଖିବା ୟୁନିଟ୍ 2ରେ କ'ଣ ରହିଛି। At last the big day came. ଯେଉଁ ଦିନକୁ ଏମାନେ ଅପେକ୍ଷା କରିଥିଲେ, ସେ ଡେଟା ଫାଇନାଲି ଆସିଲା। The minister go down from his jeep at the outskirts of the village. Minister ଯିଏକି ଓହ୍ଲେଇଲେ। କେଉଁଠୁରୁ ଓହ୍ଲେଇଲେ? ଯେଉଁଟାକି ତାଙ୍କର ଜିପ୍ରୁ ଓହ୍ଲେଇଲେ। ଆଉଟସ୍କର୍ଟ ଅଫ୍ the village ମାନେ ଗାଁ ମୁଣ୍ଡରେ ସେ ଓହ୍ଲେଇଲେ first time. And Sri Maharana garlanded him. ତ ଶ୍ରୀ ମହାରଣା ଯିଏକି ତାଙ୍କୁ ଫାଷ୍ଟ ଫୁଲମାଳ ପକେଇଲେ। କିଏ କାହାକୁ ପକେଇଲେ? ଶ୍ରୀ ମହାରଣା ବାବୁ ବୀର କିଶୋରକୁ ଫାଷ୍ଟ ଗାର୍ଲାଣ୍ଡ କଲେ। He had led to Sri Maharana house in the big procession. ତ ସେଥିପାଇଁ ଗୋଟେ ବଡ଼ ପ୍ରସେସନ୍ ଷ୍ଟାର୍ଟ ଥିଲା। ପ୍ରସେସନ୍ ମାନେ ଆମେ ଜାଣିଥିବ ମ୍ୟାରେଜ୍ ପ୍ରସେସନ୍, ଯେମିତିକି ବହୁତ ଲୋକ ଯାଆନ୍ତି। ବଟ୍ ଏଇଟା ମ୍ୟାରେଜ୍ ପ୍ରସେସନ୍ ନୁହଁ, ଏଇଟା welcoming procession. 100 applauded and shouted, "Babu Bir Kishore କି ଜୟ, ଭାରତ ମାତା କି ଜୟ।" ତ ସବୁ ଗାଁ ସାରା ଲୋକ ଆସିଥିଲେ, ହଣ୍ଡ୍ରେଡ଼ ଆଣ୍ଡ ହଣ୍ଡ୍ରେଡ଼ ପିପୁଲ୍ସ। ଆଉ ସେମାନେ କ'ଣ କଲେ? ସାଉଟିଂ କରୁଛନ୍ତି, ବଡ଼ ପାଟିରେ କରୁଛନ୍ତି, "ବାବୁ ବୀର କିଶୋର କି ଜୟ, ଦେନ୍ ଭାରତ ମାତା କି ଜୟ" ବୋଲି ସେମାନେ ସ୍ଲୋଗାନ ଦେଉଛନ୍ତି। The minister put his hand on the Sri Maharana and moved slowly. ତ ମିନିଷ୍ଟର ଆଉ ଶ୍ରୀ ମହାରଣା ଯିଏକି ଦୁଇ ଜଣ ହାତ ଉପରେ କାନ୍ଧ ଉପରେ ପକେଇକି ସେମାନେ ସ୍ଲୋଲି ଗଲେ। People shouted slogan and children walk parallel to the minister. ତ ଛୋଟ ଛୋଟ ପିଲା ସେମାନେ କ'ଣ ପ୍ରସେସନ୍ ମାନେ ବହୁତ ଏକ୍ସାଇଟେଡ଼ ଥିବେ, ତ ସେମାନେ ପୁରା ଲାଇନ୍ରେ ଯାଉଛନ୍ତି। ଦେନ୍ ବାବୁ ବୀର କିଶୋର, ଦେନ୍ ଶ୍ରୀ ମହାରଣା ବି ଗାଁ ଭିତରକୁ ଏଣ୍ଟ୍ରି କଲେ। Okay, they reached at Maharana house. ତାପରେ ସେମାନେ କେଉଁଠିକୁ ଯାଇଥିଲେ? ଫାର୍ଷ୍ଟରେ ମହାରଣା ଘର ହାଉସ୍କୁ ଯାଇଥିଲେ। Okay, he treated them the tender coconut juice. ତ ଯେତେବେଳେ ବାବୁ ବୀର କିଶୋର ଗଲେ, ଫାର୍ଷ୍ଟ ଟାଇମ୍ ତାଙ୍କୁ କ'ଣ ଦିଆହେଇଥିଲା? Tender coconut juice, it means ପଇଡ଼ ପାଣି ଦିଆହେଇଥିଲା। Followed by the most luxurious lunch with about 20 dishes.
ତ ଫାର୍ଷ୍ଟ ପଇଡ଼ ପାଣି ଦେଲେ, ଦେନ୍ ଯାଇକି ସେମାନେ କ'ଣ ଦେଲେ? 20 ଡେଲିସିୟସ୍ ଡିସ୍ ଗୁଡ଼ାକ ଦେଲେ। 20 ପ୍ରକାରର ତାଙ୍କୁ ଡିସେସ୍ ଦିଆହେଲା। Okay. After eating, the minister went to the cabin specially prepared for him. ତ 20 ଡିସେସ୍ ମସ୍ତ କିନା ଖାଇଲେ କିଏ? ବାବୁ ବୀର କିଶୋର। ଦେନ୍ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଥିଲା ଯେଉଁଟାକି କେବିନ୍, ତ ସେଠାକୁ ଯାଇକି ସେଠାରେ ସେ ରେଷ୍ଟ ନେଲେ। Other waited outside. ତାଙ୍କର ଯେଉଁ ଗାର୍ଡ଼ ଗୁଡ଼ାକ ସେମାନେ ବାହାରେ ଅପେକ୍ଷା କରିଥିଲେ। Okay. The writer was curious about the minister. Writer ଯିଏକି ମନୋଜ ଦାସ, ଯିଏକି ସବୁ ଷ୍ଟୋରି ଦେଖୁଛନ୍ତି ଫାଷ୍ଟରୁ, ସେ ବହୁତ କ୍ୟୁରିୟସ୍ ଥିଲେ। It means ବହୁତ ଇଣ୍ଟରେଷ୍ଟେଡ଼ ସେ ଥିଲେ। The village nobody had seen the minister earlier. ତ ସେ ଗାଁରେ ଯିଏକି କେବେ ବି ଆଗରୁ ଭିଲେଜରେ ଏମିତି ଟାଇପ୍ର ପ୍ରୋଗ୍ରାମ୍ ହେଇନଥିଲା କି ମିନିଷ୍ଟର କିଏ ସେମାନେ କେବେ ବି ଦେଖିନଥିଲେ। ତ ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ମିନିଷ୍ଟର ଗୋଟେ କେମିତି ଥିବେ, ମିନିଷ୍ଟର ମିନ୍ସ କ'ଣ ଆମଠାରୁ ଡିଫରେଣ୍ଟ ଥିବେ କି, ସେ ଖାଉଥିବେ କି ନାହିଁ, ସେ ପିଉଥିବେ କି ନାହିଁ, ତାଙ୍କେ ଆମ ଭଳିଆ ଅର୍ଡ଼ିନାରୀ ପର୍ସନ୍ କି ନାହିଁ। ସେ ଡିଫରେଣ୍ଟ ଟାଇପ୍ର କ୍ୟୁରିୟସ୍ କ୍ୱେଶ୍ଚନ୍ ଗୁଡ଼ାକ ରାଇଟରକୁ ଆସୁଥିଲା। Okay, then so it was a great excitement for them. ତ ସବୁ ପିଲା ପାଇଁ ଏଇଟା ଗୋଟେ ବହୁତ ବଡ଼ ଏକ୍ସାଇଟମେଣ୍ଟଟା ରହିଥିଲା। The writer wanted to see how the minister was sleeping. ତ ରାଇଟର ଜାଣିବାକୁ ଚାହୁଁଥିଲେ ଯେ ମିନିଷ୍ଟର, ଏତେ ବଡ଼ ମିନିଷ୍ଟର, ସେ ଶୋଉଥିବେ କି ନାହିଁ। Then he slowly came to the window at the rear side of the house. ତ ସେଇଟା ଦେଖିବା ପାଇଁ ରାଇଟର କ'ଣ କଲେ? ଯେଉଁ ସାଇଡ଼୍ରେ ଯେଉଁ କେହି ବି ଆସୁନଥିବେ, ରେର୍ ସାଇଡ଼୍, ଓକେ, ସେ ରେର୍ ସାଇଡ଼୍ରେ ଆସିକି ସେ ଧୀରେ ଧୀରେ ଲୁଚିକି ଦେଖୁଥିଲେ। କାହାକୁ? ମିନିଷ୍ଟରକୁ ଦେଖିବା ପାଇଁ ଆସିଥିଲେ। ଓକେ, ତ ୟୁନିଟ୍ ଟୁରେ ଆମେ କ'ଣ ପଢ଼ିଲେ? ଯେଉଁ ଡେକୁ ଏମାନେ ଅପେକ୍ଷା କରିଥିଲେ ସେ ଡେ ଆସିଲେ। ଦେନ୍ ବାବୁ ବୀର କିଶୋର ଯିଏକି ଏଣ୍ଟ୍ରି କଲେ ଭିଲେଜକୁ, ଦେନ୍ ତାକୁ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରାହେଲା, welcome treatment. ସମସ୍ତେ ଆପ୍ଲାଉଡେଡ଼ କଲେ। ଓକେ, ଦେନ୍ ଫୁଲମାଳ ପକେଇଲେ। ଶ୍ରୀ ମହାରଣା ଜିପ୍ରେ ସେ ଓହ୍ଲେଇଥିଲେ। ଓକେ, ଦେନ୍ ଓମେନ୍ ମାନେ କନସେଲ୍ରେ ବ୍ଲୋ କରିଥିଲେ। ଦେନ୍ ସ୍ଲୋଗାନ ବି ହେଇଥିଲା। ଏମିତି ହେଇକି ତାଙ୍କୁ ଟ୍ରିଟ୍ ବି କରାହେଇଥିଲା 20 ଲକ୍ଜରିୟସ୍ ଡିସେସ୍ ୱିଥ୍ ପଇଡ଼ ପାଣି। ଓକେ, ଦେନ୍ ତାପରେ ରାଇଟର ଯିଏକି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଏଗୁଡ଼ାକ ଶୁଣିବା ପାଇଁ। ଓକେ, ତ ଏବେ ଦେଖିବା ଥାର୍ଡ଼ ୟୁନିଟ୍ କ'ଣ ଅଛି। In the unit third, we are come to know that the writer stood near the minister window and look inside. ତ ମୁଁ କ'ଣ କହିଥିଲି? ମନୋଜ ଦାସ ଯିଏକି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଯେ ମିନିଷ୍ଟର ହସୁଥିବେ କି ନାହିଁ, ଖାଉଥିବେ କି ନାହିଁ, ଶୋଇଥିବେ କି ନାହିଁ, ସେ ସବୁ ଗୁଡ଼ାକ ଜାଣିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ଧୀରେ ଧୀରେ ଦେଖିବା ପାଇଁ ସେ ୱିଣ୍ଡୋ ସାଇଡ଼୍ରୁ ଦେଖୁଥିଲେ। The minister was snoring. Minister ଯିଏକି ଘୁଙ୍ଗୁଡ଼ି ମାରୁଛନ୍ତି, ସ୍ନୋରିଂ କରୁଛନ୍ତି। He could not believe it. ତ ରାଇଟର ଯିଏକି ଛୋଟ ପିଲା ହେଇଛନ୍ତି, ସବୁ ଦେଖୁଛନ୍ତି, ତ ସେ ଦେଖିକି କ'ଣ କହୁଛନ୍ତି ଯେ ତ ଏଡ଼େ ବଡ଼ ମିନିଷ୍ଟର ସେ କ'ଣ ହସୁଛନ୍ତି, ଏ ସରି, ଏତେ ବଡ଼ ମିନିଷ୍ଟର ସେ କ'ଣ ଘୁଙ୍ଗୁଡ଼ି ମାରୁଛନ୍ତି ବୋଲି ସେ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ ଆଉ ତାଙ୍କୁ ବିଲିଭ୍ ବି ହେଉନଥିଲା। His cap was on the table nearby. ତାଙ୍କ କେପ୍ କେଉଁଠି ଥିଲା? ଗୋଟେ ଟେବୁଲ୍ ଥିଲା, ତା ପାଖରେ ତାଙ୍କର ମୁଣ୍ଡର କେପ୍ଟାକୁ ରଖିଥିଲେ ସେ। In the meantime, the Sri Maharana pet monkey Jandu came and picked up the cap and disappeared into the grove. ତ ସେ ଟାଇମ୍ରେ, ଯେଉଁ ଟାଇମ୍ରେ କି ମନୋଜ ଦାସ ଦେଖୁଥିଲେ ଶ୍ରୀ ଏ ଯେଉଁ ମିନିଷ୍ଟରକୁ, ଦେନ୍ ଗୋଟେ ପେଟ୍ ମଙ୍କି, ମାଙ୍କଡ଼ଟେ ଆସିଲା, ଯାହାର ନାଁ ହେଉଛି ଜନ୍ଦୁ। Okay, who is Jandu means Jandu is a monkey. Okay, ସେ ମଙ୍କି ଆସିଲା, ସେ ଯେଉଁ କେପ୍ଟାକୁ ରଖା ହେଇଥିଲା ସେ ଧୀରେ ଧରିକି ସେଇଟାକୁ ପଳେଇଲା, ଡିସଏପିୟର ହେଇଗଲା। It means ଆଉ କାହାକୁ ଦେଖାଗଲାନି। କେଉଁଠିକି ଗଲା? ସେ ଗ୍ରୋଭ୍ ଆଡ଼େ ପଳେଇଲା, ମିନ୍ସ ଯେଉଁଠିକି ଲଟା ବୁଦା ଆଡ଼େ ସେ ପଳେଇଲା, ଆଉ ଦେଖାଗଲାନି। The writer stood there for the time and return. ତ ସେ ସବୁ ଗୁଡ଼ାକ ଦେଖୁଥିଲେ ସେ ଟାଇମ୍ରେ କ'ଣ କ'ଣ ହେଉଛି ସବୁ ସେ କେବିନ୍ ଭିତରେ। ଦେନ୍ ସେଇଠୁ ସେ ପଳେଇଲେ। The minister woke up and searched for his cap. ତାପରେ ସେ ଯେଉଁ ବାବୁ ବୀର କିଶୋର ଶୋଇଥିଲେ, ଉଠିଲେ। ଦେନ୍ ଉଠିଲା ପରେ ତାଙ୍କର କେପ୍ଟାକୁ ସେ ସର୍ଚ୍ଚ କଲେ, ଖୋଜିଲେ। Okay, there was a thorough search for it. ପୁରା ଥରୋଲି ସବୁଆଡ଼େ ସେମାନେ ସର୍ଚ୍ଚ କଲେ ତାଙ୍କ କେପ୍ଟା କାହିଁକି ଦେଖାଯାଉନି ବୋଲି। People searched it with everywhere. ସବୁ ଗାଁ ସାରା ଲୋକ ସବୁଆଡ଼େ ଖୋଜିଦେଲେ ତାଙ୍କର କେପ୍ଟାକୁ। As it was not found, they said it was a deep rooted conspiracy. ତ ଯେହେତୁ ସେ କେପ୍ଟା ଦେଖାଗଲାନି, ତ ସମସ୍ତେ ଭାବିଲେ କି ଏଇଟା ଗୋଟେ ଷଡ଼ଯନ୍ତ୍ର। କନ୍ସପିରେନ୍ସି ମିନ୍ସ କ'ଣ? ଷଡ଼ଯନ୍ତ୍ର। ତ ଯେହେତୁ ମିନିଷ୍ଟର, ତ ତାଙ୍କ କେପ୍ଟା ଏତେ ସିମ୍ପଲ୍ ନୁହଁ। ଓକେ, ତ ସେଥିପାଇଁ ବୋଲି କିଏ ଗୋଟେ କନ୍ସପିରେନ୍ସି, ଷଡ଼ଯନ୍ତ୍ର କରିବା ପାଇଁ ନେଇଯାଇଛନ୍ତି ବୋଲି ସେ ଭାବୁଥିଲେ। Okay, Maharana was trembling with fear. Maharana ଯିଏକି ଶ୍ରୀ ମହାରଣା, ଯାହାକୁ MLA ହେବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା, ସେ ବହୁତ ଥରିବାରେ ଲାଗିଲେ। ଟ୍ରେମ୍ବଲିଂ ମିନ୍ସ କ'ଣ? ଥରୁଛନ୍ତି। ୱିଥ୍ ଫିୟର, ଫିୟର ମାନେ ତାକୁ ବହୁତ ଡର ବି ଲାଗୁଥିଲା। The writer went near him and told secretly that Jandu had taken minister cap. ତ ରାଇଟର ଯିଏକି ଧୀରେ ଧୀରେ ଯାଇକି କାହାକୁ କହିଲେ? ଶ୍ରୀ ମହାରଣାକୁ କହିଲେ ଯେ ଜନ୍ଦୁ ତମର ମିନିଷ୍ଟରଙ୍କର କେପ୍ ଧରିକି ପଳେଇଛି ବୋଲି। He looked alarmed and said, "Don't tell it to anyone." ତ ଶ୍ରୀ ମହାରଣା ତ ଜାଣିଦେଲେ ଯେ ମିନିଷ୍ଟରର କେପ୍ଟା ନେଇଯାଇଛି ଜନ୍ଦୁ ବୋଲି, ବଟ୍ ଏ ଯେଉଁ ଅଥରକୁ କହିଲେ, ମାନେ ମନୋଜ ଦାସକୁ କହିଲେ କି please don't tell to anyone, କାହାକୁ ବି ଏଇ ମ୍ୟାଟରଟାକୁ ଡିସକ୍ଲୋଜ୍ କରନି ବୋଲି ରିକ୍ୱେଷ୍ଟ କଲେ। I will give you a prize. Please ତୁମେ କାହାକୁ କୁହନି, ମୁଁ ତୁମକୁ ରିୱାର୍ଡ଼ ଦେବି ବୋଲି ସେ ଜଣେଇଥିଲେ। Then the writer went to play with his friend. ତାପରେ ରାଇଟର ଯିଏକି ମନୋଜ ଦାସ ତାଙ୍କ ସାଙ୍ଗମାନଙ୍କ ସାଥିରେ ଖେଳିବା ପାଇଁ ପଳେଇଲେ। They were talking on the missing of mystery cap. ତ ସେମାନେ ସମସ୍ତେ କଥା ହେଉଛନ୍ତି missing of the mystery missing cap, ଯେଉଁଟାକି ଏ ଯେଉଁ ମିଷ୍ଟ୍ରି କ'ଣ, ଏ ରହସ୍ୟ ରହିଛି ଏ ଯେଉଁ ମିସିଂ କେପ୍ର। As our title is Mystery of the Missing Cap, okay? ତ ୟୁନିଟ୍ 3ରେ ଆମେ ପାଇଲେ ଯେ କ'ଣ ସେ ମିଷ୍ଟ୍ରି ରହିଛି ମିସିଂ କେପ୍ର। One of them said the police must be arrest the thief and hang him, and another, all must be imprisoned. ତ ସବୁ ଗୁଡ଼ାକ କହୁଛନ୍ତି ଯେ କିଏ ସେ କେପ୍ଟାକୁ ନେଇଯାଇଛି, ଯଦି ସିଏ ନେଇଛି ସେ ଚୋରକୁ ଧରିବା ଆଉ ଗାଁ ମୁଣ୍ଡରେ ତାକୁ ବାନ୍ଧିକି ପିଟିବା, ଅଧେ ତାକୁ ଜେଲକୁ ପଠାଇଦେବା, ଏମିତି କେତେ କ'ଣ ସେମାନେ କଥା ହେଉଛନ୍ତି ସେଇ ଯେଉଁ କେପ୍କୁ ନେଇକି। Okay, so we will discuss in the unit 4. Okay, 1, 2, 3 already ସରିଲା। ଥରେ ଦୁଇଥର ତୁମେ ଭଲସେ ଦେଖିଦିଅ, ଦେଖିଦେଲେ ଯାଇକି ତୁମେ ବୁଝିଯିବ ଯେ ଷ୍ଟୋରିଟା କ'ଣ। After that you can write very briefly. Okay, so unit 4ରେ କ'ଣ ଅଛି ଦେଖ। All looked sad because of the minister cap was stolen. ତ ଯେହେତୁ ମିନିଷ୍ଟରଙ୍କର କେପ୍ ଦେଖାଯାଉନି, ତ ସମସ୍ତେ ଏଥିପାଇଁ ବୋଲିକି ବହୁତ ସ୍ୟାଡ଼୍ରେ ରହିଥିଲେ। ସୋ ସବୁ ସିଚୁଏସନ୍ ପୁରା ଡିଫରେଣ୍ଟ ହେଇଯାଇଥିଲା। ଓକେ, ଯେତେ ଏକ୍ସାଇଟମେଣ୍ଟରେ ସେ ପ୍ରସେସନ୍ଟା ଷ୍ଟାର୍ଟ ହେଇଥିଲା, କିନ୍ତୁ ତା'ର ଏଣ୍ଡିଙ୍ଗ ଏଯାଏଁ ସରିନି। ଓକେ, ଯେହେତୁ ଏ ମିନିଷ୍ଟରଙ୍କର କେପ୍ ହଜିଯାଇଛି, ତ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି ଗାଁ ସାରା ଲୋକଙ୍କର। ଦେନ୍ ସେମାନେ ସେ ଯେଉଁ କେପ୍କୁ ନେଇକି କେତେ କିଏ କ'ଣ ଭାବି ଦେଉଛନ୍ତି। ଓକେ, ତ କ'ଣ ରହିବ ସଲ୍ୟୁସନ୍ ଦେଖ। But the situation change after sometimes. କିନ୍ତୁ ସେ ଯେଉଁ ସିଚୁଏସନ୍ଟା ଥିଲା, ସେଇଟା ସମଟାଇମ୍ସ ମାନେ କିଛି ସମୟ ପରେ ଚେଞ୍ଜେସ୍ ହେଇଗଲା। କ'ଣ ଚେଞ୍ଜେସ୍ ହେଲା ଦେଖ। Shri Maharana told something in the minister's ear. Shri Maharana ହେଇକି ବାବୁ ବୀର କିଶୋର ଯିଏକି ସେମାନେ କିଛି କିଛି କଥା ହେଲେ। ଓକେ, କାନରେ ଗୋଟେ କ'ଣ କହିଲେ। They both come to the reception ground happily. କିନ୍ତୁ ସେଇ ଦୁଇ ଜଣ ଯାକ ପୁରା ହସି ହସିକିନା ସେ ଯେଉଁ ପ୍ରୋଗ୍ରାମକୁ ଏଣ୍ଟର କଲେ। 5,000 people had gathered near the stage. 5000 ଲୋକ ସେଇ ଯେଉଁ ଷ୍ଟେଜ୍ ପାଖରେ ରହିଥିଲେ। The minister occupied a decorative chair. ଯେଉଁ ମିନିଷ୍ଟରଙ୍କ ପାଇଁ ପୁରା ଡେକୋରେଟିଭ୍ ଚେୟାରଟେ କରାହେଇଥିଲା। ଯେହେତୁ ସେ ମିନିଷ୍ଟର ନା, ତ ତାଙ୍କ ପାଇଁ ହାଇଲି ଡେକୋରେଟେଡ଼ ଚେୟାରଟେ କରାହେଇଥିଲା। ଓକେ, ଆଉ ସେଥିରେ ଗୋଟେ ଫିସରିଜ୍ର ମାନେ ଡିଜାଇନ୍ ବି ରହିଥିଲା। Shri Maharana niece, a high school educated girl, garlanded the minister. Shri ମହାରଣାଙ୍କର niece, okay, ତାଙ୍କର ଯେଉଁ ଭାଣିଜୀ ଯିଏକି ଗୋଟେ ଏଜୁକେଟେଡ଼ ଗାର୍ଲ, ଓକେ, ସେ ଏଜୁକେଟେଡ଼ ଗାର୍ଲ ତାଙ୍କୁ କ'ଣ କଲେ? ଗାର୍ଲାଣ୍ଡ କଲେ। ଓକେ, ଗାଁରୁ ଆସୁ ଆସୁ ଫାର୍ଷ୍ଟ ସେ ତୁମକୁ କୋଶ୍ଚିନ୍ ଆସିବ କି ଜିପ୍ରୁ ଓହ୍ଲଉ ଓହ୍ଲଉ ତାଙ୍କୁ କିଏ ଫାର୍ଷ୍ଟ ଗାର୍ଲାଣ୍ଡ କରିଥିଲେ? ଫାର୍ଷ୍ଟ ଗାର୍ଲାଣ୍ଡ କରିଥିଲେ ଶ୍ରୀ ମହାରଣା। ଆଉ ଯେତେବେଳେ ଷ୍ଟେଜ୍ ରିସେପସନ୍ରେ କିଏ ଗାର୍ଲାଣ୍ଡ କରିଥିଲେ? ଶ୍ରୀ ମହାରଣାଙ୍କର niece. Okay, the public applauded. ତ ପୁରା ପବ୍ଲିକ୍ ଯେତିକି ଜଣ ଯେଉଁ 5000 ଲୋକ ଆସୁଛନ୍ତି, ସମସ୍ତେ ଏପ୍ଲଡେଡ଼ କରୁଛନ୍ତି, it means ତାଳି ମାରୁଛନ୍ତି। The chorus song "O Mighty Minister" and dance in the kirtan style. ତ ସେମାନେ ଗୋଟେ ଯେଉଁ ଗୀତ ପ୍ରିପେୟାର କରିଥିଲେ, ସେ ଗୀତଟାକୁ ବହୁତ ସୁନ୍ଦର ଭାବରେ ଗାଇଲେ। ଦେନ୍ ଲାଇକ୍ ଏ କୀର୍ତ୍ତନ ଷ୍ଟାଇଲ୍, ତୁମେ ସମସ୍ତେ ଜାଣିଥିବ କୀର୍ତ୍ତନ ହରେ କୃଷ୍ଣ ହରେ ରାମ ଗାଁ ଗହଳିରେ ହୁଏ କାର୍ତ୍ତିକ ମାସରେ। ତ ସେଇ ଟାଇପ୍ର ସେମାନେ କ'ଣ କରୁଥିଲେ? ସମସ୍ତେ ଗୀତ ଗାଇକି ତାଙ୍କୁ ୱେଲକମିଂ କରୁଥିଲେ। Okay, Shri Maharana as the chairman of the reception committee. ଆମେ ଜାଣିଛେ ଶ୍ରୀ ମହାରଣା ହେଉଛନ୍ତି ରିସେପସନ୍ କମିଟିର କ'ଣ? Chairman. And stood up to give the welcome speech. ତ ଶ୍ରୀ ମହାରଣା ଯିଏକି ଫାର୍ଷ୍ଟ welcome ସ୍ପିଚ୍ଟା ଦେଇଥିଲେ। He grabbed the mic and spoke like a ପକ୍କା politician. ତ ତାଙ୍କର ସ୍ପିଚ୍ ଏମିତି ଥିଲା ଯେମିତିକି ଗୋଟେ ପକ୍କା ପଲିଟିସିଆନ୍ କଥା ହେଲା ଭଳିଆ ହିଁ ସେ ମାଇକ୍ରେ ସେ କଥା ହେଉଥିଲେ। He gave the chronological account of Babu Bir Kishore achievement and conveyed the gratitude on the behalf of the nation. ତ ଏ ଯେଉଁ ଶ୍ରୀ ମହାରଣା ଯିଏକି ଡିଫରେଣ୍ଟ ଯେତିକି ଆଚିଭମେଣ୍ଟ ଅଛି ବାବୁ ବୀର କିଶୋରଙ୍କ ବିଷୟରେ ପୁରା ଟେକିକି ତାଙ୍କ ବିଷୟରେ କହିବାରେ ଲାଗିଲେ। ତାଙ୍କର ପୁରା ଆଚିଭମେଣ୍ଟ କେମିତି ଥିଲା, ସେ କେମିତି ଗ୍ରାଟିଟ୍ୟୁଡ଼ ଆମ ନେସନ୍ର କେମିତି ଗୋଟେ ବଡ଼ ଲୋକ, ସେ ସବୁ ଗୁଡ଼ାକ ସେ ସ୍ପିଚ୍ରେ କହିଛନ୍ତି। He then said that my brother and sister, you must have be worried about the minister cap.
ତ ଲାଷ୍ଟରେ ଯେତେବେଳେ କହୁଛନ୍ତି ମାଇକ୍ରେ ଶ୍ରୀ ମହାରଣା, ତ ସେ କହିବାକୁ ଲାଗିଲେ ଯେ ମୋର ଭାଇ ଭଉଣୀ, ଯେ ତମ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କ'ଣ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି? ଯେ ତମ ଭିତରେ ଗୋଟେ କ'ଣ ଯେଉଁ ହଜି ଯାଇଥିଲା କେପ୍, ମିନିଷ୍ଟରଙ୍କର ମିସିଂ କେପ୍, ତ ତାକୁ ନେଇକି ତ କିଛିଟା ୱରି ଥିବ। Okay, but don't worry, it is not stolen. ତ ସେ ସେଠାରେ ଡିକ୍ଲେୟାର କଲେ ଯେ ଏଇଟା ଚୋରି ହେଇନାହିଁ। ଓକେ, ତ ଏଇଟା ଜମାରୁ ଚୋରି ହେଇନାହିଁ, ତମେ ଜମାରୁ ବ୍ୟସ୍ତ ବି ହୁଅନି ବୋଲି କହିଲେ। All looked agog. So ସମସ୍ତେ ସେଇଠିର ଲୋକ ଗୁଡ଼ାକ ପୁରା ଆବାକରେ ଦେଖିଲେ କ'ଣ ହେଇଛି ବୋଲି। Then he resumed, "A nobleman of the locality has taken to the cap to preserve it and worship it." ତ କ'ଣ କହିଲେ ଦେଖ, ଯେ ଗୋଟେ ଆମ ଗାଁର ଗୋଟେ ନୋବେଲ ମ୍ୟାନ୍ ହେଲା, ଗୋଟେ ଭଲ ଲୋକଟେ ତାଙ୍କ କେପ୍ଟାକୁ ନେଇକି ପଳେଇଛନ୍ତି। କ'ଣ ପାଇଁ ନେଇଛନ୍ତି? ଯେ ତାକୁ ରଖିବ ସୁରକ୍ଷା ଭାବରେ, ଦେନ୍ ତାକୁ ୱାର୍ସିପ୍ କରିବ, ପୂଜା କରିବେ। It means ଆମର ଯେଉଁ ବାବୁ ବୀର କିଶୋରଙ୍କର କେପ୍ଟାକୁ ନେଇକି ସେ ପୂଜା କରିବ ବୋଲି କହିଛନ୍ତି। କିଏ ନେଇଛନ୍ତି ତାହେଲେ? ନୋବେଲ ମ୍ୟାନ୍ ବୋଲି କହିଲେ। କିଏ କହିଲେ? ଶ୍ରୀ ମହାରଣା। Had requested the minister for the cap, he might not have given it. ଯଦି ସେ ମାଗିଥାନ୍ତେ ଡାଇରେକ୍ଟ ମିନିଷ୍ଟରକୁ, ତାହେଲେ ସେ ଦେଇନଥାନ୍ତେ। ସେଇଥିପାଇଁ ବୋଲି ସେ ନ କହିକି ନେଇଯାଇଛନ୍ତି। Okay, but it would hurt his humility. ଯଦି ମାଗିଥାନ୍ତେ ଡାଇରେକ୍ଟ, ତାଙ୍କୁ ଫିଲ୍ ହେଇଥାନ୍ତା ଯେ ସେ କାହିଁକି କେପ୍ ମାଗୁଛନ୍ତି ବୋଲି ସେ ନ କହିକି ସେ ଧରିକି ପଳେଇଛନ୍ତି। So he stole it. Ladies and gentlemen, the nobleman has sent me ₹101 to offer the honourable minister to perform public work. ତ ଯେଉଁ ଲୋକଟା ନେଇଯାଇଛି, it means ସେ ଯେଉଁ ନୋବେଲ ମ୍ୟାନ୍ଟା ଧରିକି ପଳେଇଛନ୍ତି, ସେ ₹101, ମାନେ 101 ଟଙ୍କା ଦେଇଛନ୍ତି ଗୋଟେ ପୁରସ୍କାର ଭାବରେ। କାହାକୁ, କାହା ପାଇଁ ପୁରସ୍କାର? ବାବୁ ବୀର କିଶୋର। ଯେହେତୁ ବାବୁ ବୀର କିଶୋରଙ୍କର କେପ୍ ଥିଲା, ତ ସେଇଥିପାଇଁ ବୋଲି ସେ 101 ଟଙ୍କା ଦେଇଛନ୍ତି for the public work. Okay, then he is so great, I am giving the money to the minister. ତ ଶ୍ରୀ ମହାରଣା ଯିଏକି ତାଙ୍କ ସ୍ପିଚ୍ରେ ପୁରା ଡିଟେଲ୍ସ ଏବାଉଟ୍ the cap କହିଲେ ଯେ କେପ୍ଟା ନେଇଯାଇଛନ୍ତି ଗୋଟେ ନୋବେଲ ମ୍ୟାନ୍, ଆଉ ସେ 101 ଟଙ୍କା ଦେଇଛନ୍ତି ବାବୁ ବୀର କିଶୋରକୁ, ଯେଉଁଟାକି ତାଙ୍କର ଅନର୍ ଭାବରେ, ଗୋଟେ ପ୍ରେଷ୍ଟିଜ୍ ଭାବରେ ସେ ଦେବା ପାଇଁ କହିଛନ୍ତି। ତ ସେଇଥିପାଇଁ ଶ୍ରୀ ମହାରଣା 101 ଟଙ୍କା କାହାକୁ ଦେଇଥିଲେ? ବାବୁ ବୀର କିଶୋରକୁ ଦେଇଥିଲେ। People cheered the unknown but respectable thief. ତ ସମସ୍ତେ ପୁରା ଖୁସି ହେଇଗଲେ। ଦେନ୍ ସମସ୍ତେ ସେ ଯେଉଁ ଚୋରଟାକୁ ବହୁତ ରେସପେକ୍ଟ ଦେଲେ, ରେସପେକ୍ଟଫୁଲ୍ ଥିଫ୍ ବୋଲି କହିଲେ। Okay, the minister looked delighted, knowing that people were respecting him so much. ଯେଉଁ ଟାଇମ୍ରେ କି ବାବୁ ବୀର କିଶୋର ନିଜକୁ ନିଜେ ବହୁତ ଗର୍ବ କରୁଥିଲେ, ବହୁତ ହ୍ୟାପି ଫିଲ୍ ବି ହେଉଥିଲେ ଯେ ସବୁ ଲୋକ ତାଙ୍କୁ ଏତେ ରେସପେକ୍ଟ କରୁଛନ୍ତି ବୋଲି। Okay, the night all the respectable people of the area partook the dinner arranged by the reception committee. ତ ଦିନର ପୁରା ରିସେପସନ୍ଟା ସରିଗଲା। ଓକେ, ସେ ମିସିଂର ଯାହା ଥିଲା ମ୍ୟାଟର୍, ସେଇଟା ବି ସରିଗଲା। ତାପରେ ଯାହାକି ରାତିରେ ଆଉ ଗୋଟେ ଡିନର୍ ପାଇଁ ବୋଲିକି ତାଙ୍କର ଆରେଞ୍ଜମେଣ୍ଟ ହେଇଥିଲା। Shri Maharana looked unhappy because he had to pay ₹101 for Chandu wickedness. ତ ଶ୍ରୀ ମହାରଣା ଯାହାକୁ ଲାଗୁଛି ସେ ରିଏଲ୍ ଷ୍ଟୋରିଟା ଜାଣିଛନ୍ତି ନା, ଆମର ମନୋଜ ଦାସ ରିଏଲ୍ ଷ୍ଟୋରି କହିଦେଇଛନ୍ତି ଯେ କେପ୍ଟା କିଏ ନେଇଛି? ଜନ୍ଦୁ ନେଇଛି। କିନ୍ତୁ ସେ ଯେଉଁ ମ୍ୟାଟର୍କୁ କଭର୍ କରିବା ପାଇଁ ଶ୍ରୀ ମହାରଣା କ'ଣ କହିଲେ ଯେ ଗୋଟେ ନୋବେଲ ପର୍ସନ୍ ଯିଏକି ଶ୍ରୀ ବାବୁ ବୀର କିଶୋରର କେପ୍ଟାକୁ ଧରିକି ପଳେଇଛନ୍ତି ବୋଲି ସେ କହିଲେ। ଆଉ 101 ଟଙ୍କା ବି ଦେବାକୁ ପଡ଼ିଲା। କାହା ପାଇଁ ଦେବାକୁ ପଡ଼ିଲା? ଜନ୍ଦୁ ପାଇଁ। ଜନ୍ଦୁ ଗୋଟେ କିଏ? ସେ ଗୋଟେ ନଟି ମଙ୍କି। ଓକେ, ନଟି ମଙ୍କି ପାଇଁ ବୋଲିକି ତାଙ୍କୁ 101 ଟଙ୍କା ଦେବାକୁ ପଡ଼ିଲା। କାହାକୁ? ବାବୁ ବୀର କିଶୋରକୁ। Okay, and Shri Maharana looked unhappy. ସେଇଥିପାଇଁ ସେ ପୁରା ସେଡ୍ ଦେଖା ଯାଉଥିଲେ। Beside, he never told a lie. ତ ସେ ପୁରା ଗପଟାକୁ ପୁରା ଡିଫରେଣ୍ଟ ୱେରେ କହିଲେ ତାଙ୍କର ଯେଉଁ ସ୍ପିଚ୍ରେ। Okay, today he told a why to lie to manage the situation. ତ ସେ ଯେଉଁ ସିଚୁଏସନ୍କୁ ମ୍ୟାନେଜ୍ କରିବା ପାଇଁ ବୋଲି ତାଙ୍କୁ ଗୋଟେ ପାଇଁ ବୋଲି କେତେ ମିଛ କହିବା ପାଇଁ ପଡ଼ିଲା। He could not look at the face of the writer. ସେ ଯେଉଁ ରାଇଟର ଯିଏକି ମନୋଜ ଦାସ, ଯିଏକି ସବୁ ଷ୍ଟୋରି ଜାଣିଛନ୍ତି ଓ ତାଙ୍କ ପାଖରେ ଇଏ କିଛି ମ୍ୟାଟର୍ ବି ଲୁଚେଇ ହିଁ ପାରିବନି। ଓକେ, ଗୋଟେ ଛୋଟ ପିଲା ପାଖରେ ସେ କ'ଣ କେତେ ମିଛ କହୁଛନ୍ତି, ସେ ନିଜକୁ ନିଜେ ଫିଲ୍ କରିକି ଗିଲ୍ଟି ଫିଲ୍ କରୁଛନ୍ତି। Okay, then the time of the minister departure come. ତ ସେ ରାତି ବି ହେଇଗଲା। ତାପରେ ଡିପାର୍ଚର୍ ମାନେ ମିନିଷ୍ଟର ବାବୁ ବୀର କିଶୋର ତାଙ୍କେ ଗାଁକୁ ଯିବା ପାଇଁ ବାହାରିଲେ। ଓକେ, ଆରେଞ୍ଜମେଣ୍ଟ ସରିଯାଇଥିଲା ସବୁ। He was served with a glass of sweetened curd. ତାଙ୍କୁ ଦହି ପାଣି ଦିଆଗଲା ଗଲା ଟାଇମ୍ରେ। While sipping he said, ଯେତେବେଳେ ସେ ପିଉଛନ୍ତି ସେ କହୁଛନ୍ତି କି ବାବୁ ବୀର କିଶୋର, "People love me very much." ଲୋକମାନେ ମୋତେ ବହୁତ ଲଭ୍ କରୁଛନ୍ତି।
Today they took my cap, tomorrow they will take all my clothes and I will go naked. ଆଜି ମୋର କ୍ୟାପ୍ ଚୋରି କରିଦେଇଛନ୍ତି, କାଲିକି ମୋ ଡ୍ରେସ୍ ନେଇଯିବେ ଆଉ ମୁଁ ନେକ୍ଡ ହେଇକି ଯିବାକୁ ପଡ଼ିବ ବୋଲି ସେ କହୁଛନ୍ତି। ମାନେ ଏତେ ଏକ୍ସାଇଟେଡ଼ ସେ ଥିଲେ। That is the price of love. ଏଇଟା ଥିଲା ପ୍ରାଇସ୍ ଅଫ୍ ଲଭ୍। ସେମାନେ ମୋତେ କେତେ ଭଲ ପାଉଛନ୍ତି ବୋଲି ବାବୁ ବୀର କିଶୋର କହୁଛନ୍ତି। The minister come to the rear veranda to wash his mouth. ତାପରେ ଦହି ପାଣି ପିଇଲେ, ଦେନ୍ ଯାଇକି ବାରଣ୍ଡାକୁ ଯାଇକି ହାତ ଧୋଇବା ପାଇଁ ବାହାରିଛନ୍ତି। Shri Maharana followed him. ତାପରେ କିଏ ଗଲେ? ଶ୍ରୀ ମହାରଣା ଯାଇଛନ୍ତି। At the time Jandu came playing with minister cap. ତ ଏ ଟାଇମ୍ରେ ଯିଏକି ଜନ୍ଦୁ, ଯିଏକି କେପ୍ ନେଇଯାଇଥିଲା, ସେ ଲାଷ୍ଟ ଟାଇମ୍ ବେଳକୁ ପୁଣି ଆଉ ଥରେ ଆସିଲା, ଯେତେବେଳେ ଏମାନେ ହାତ ଧୋଉଥିଲେ। ଓକେ, ତ ତାଙ୍କ ଯେଉଁ ମିନିଷ୍ଟରର କେପ୍ ସାଥିରେ ସେ ଖେଳୁଛନ୍ତି। ଓକେ, ଶ୍ରୀ ମହାରଣା ସିନା କହିଥିଲେ ଯେ ଏଇଟା ହେଉଛି ନୋବେଲମ୍ୟାନ୍ ନେଇଛନ୍ତି ବୋଲି, କିନ୍ତୁ ରିଏଲ୍ ଷ୍ଟୋରିଟା ନା ଏବେ ଜଣାପଡ଼ିବ। He had been in Shri Maharana family since birth. ଏ ଯେଉଁ ଜନ୍ଦୁ, ଯିଏକି ଛୋଟ ପିଲାବେଳୁ କାହା ଘରେ ରହିଛି? ଶ୍ରୀ ମହାରଣା ଘରେ ପେଟ୍ ମଙ୍କି ଭାବରେ ରହିଛି। His father wanted to kill him and his mother and he hide in Maharana house. ତ ଏ ଯେଉଁ ଜନ୍ଦୁର ମା ଆଉ ଜନ୍ଦୁର ବାପା ଦୁଇ ଜଣ ଥିଲେ, ମାନେ ମଙ୍କିର ଦୁଇଟା ମଙ୍କି, ଫାଦର ମଦର। ତ ଜନ୍ଦୁର ବାପା କ'ଣ କରୁଥିଲା? ତା ମାଆକୁ ମାରିବା ପାଇଁ ଆସିଲା। ତ ସେଇଥିପାଇଁ ଜନ୍ଦୁର ମା କ'ଣ କଲା? ଆସିକି ତାଙ୍କ ଘରେ ରହିଯାଇଥିଲା। କାହା ଘରେ? ଶ୍ରୀ ମହାରଣାର ଘରେ ରହିଯାଇଥିଲା। And his servant killed the mother. ତ ଜନ୍ଦୁର ମାଆକୁ ମାରି ଦେଇଥିଲେ ଶ୍ରୀ ମହାରଣାର ଘର ଲୋକ, ସର୍ଭେଣ୍ଟ ମାନେ। Okay, that's why the Maharana took pity in the small monkey child and kept in the household and named it as a Jandu. ସେଇଥିପାଇଁ ବୋଲିକି ଶ୍ରୀ ମହାରଣା କ'ଣ କଲେ? ସେ ଯେଉଁ ଛୋଟ ପିଲାରୁ ସେ ମଙ୍କିକୁ ଲାଳନ ପାଳନ କରିକି ତାଙ୍କ ଘରେ ଜନ୍ଦୁ ବୋଲିକି ନାଁ ଦେଇଛନ୍ତି, ଦେନ୍ ତାଙ୍କ ଘରେ ରଖିଛନ୍ତି। Later it played the mischief with all and turned the half domesticated monkey. So ଧୀରେ ଧୀରେ ସେ ଯେତେ ବଡ଼ ହେଉଛି, ତ ମଙ୍କି କ'ଣ କରୁଛି? ଧୀରେ ଧୀରେ ସେ ଡୋମେଷ୍ଟିକେଟେଡ଼ ହାଫ୍ ୱାଇଲ୍ଡ ହେଇଯାଉଛି, ବହୁତ ନୋଟି ମଙ୍କି ହେଇଯାଇଛି। ଓକେ, ବୁଝିହେଲା? ତ ଦେଖ, ଜନ୍ଦୁର ବି ଗୋଟେ ଷ୍ଟୋରିଟେ ଏଇଠି ଦିଆହେଇଛି ଯେ ଜନ୍ଦୁର ବି ମା ବାପା ଥିଲେ, ମାନେ ମାଙ୍କଡ଼ର ମା ବାପା ଥିଲେ। ତ ମାଙ୍କଡ଼ର ବାପା, ଜନ୍ଦୁର ବାପା ମାରିବାକୁ ଚାହୁଁଥିଲା କାହାକୁ? ଜନ୍ଦୁର ମାଆକୁ। ଓକେ, କିନ୍ତୁ ସେ କ'ଣ କଲା? ଆସିକି ଲୁଚି ଯାଇଥିଲା ଶ୍ରୀ ମହାରଣା ଘରେ। କିଏ ଲୁଚିଥିଲା? ଜନ୍ଦୁ ଆଉ ଜନ୍ଦୁର ମା। କିନ୍ତୁ ତାଙ୍କ ଯେଉଁ ଘରେ ସର୍ଭେଣ୍ଟ ମାନେ ମାରିଦେଲେ ଜନ୍ଦୁର ମାଆକୁ। ତ ଜନ୍ଦୁ ଯେଉଁ ଛୋଟ ଥିଲା, ତ ସେଇଥିପାଇଁ ବୋଲିକି ମିନିଷ୍ଟର ତାକୁ ଲାଳନ ପାଳନ କରିକି ରଖିଥିଲେ। Clear? Jandu came and sat near the minister and gave the cap. Jandu जो कि ନୋଟି ମଙ୍କି, ଯିଏକି ଲାଷ୍ଟରେ ଆସିକି ତାଙ୍କୁ କେପ୍ଟାକୁ ହ୍ୟାଣ୍ଡ ଓଭର କଲା। The minister saw it and asked astonishingly. Minister ଯିଏକି ଦେଖିଲେ, ପୁରା ଆଷ୍ଟୋନାଇଜ୍ ଭାବରେ କହିଲେ, ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେ। "Is not that one the cap the taken away the nobleman?" ତ ସେ ଆଶ୍ଚର୍ଯ୍ୟ ଭାବରେ କହିଲେ କି ଯେଉଁ ନୋବେଲ ମ୍ୟାନ୍ କଥା କହୁଥିଲେ, ଯେଉଁ ଗ୍ରେଟ୍ ମ୍ୟାନ୍ କଥା କହୁଥିଲେ, ଏ ଯେଉଁ ଗ୍ରେଟ୍ ମ୍ୟାନ୍ ଏଇ ମଙ୍କି କି ବୋଲି ସେ ପଚାରିଲେ। Shri Maharana seems to be collapsing and said, "Yes, this is the nobleman." Shri Maharana ଆଉ ସେ ଟଲରେଟ୍ କରିପାରିଲେନି, ଆଉ ସହିପାରିଲେନି, ଆଉ ମିଛ କହିବା ପାଇଁ ବି ତାଙ୍କ ପାଖରେ ପେସେନ୍ସ ନାହିଁ। ତ ଲାଷ୍ଟରେ ସେ କ'ଣ କହିଲେ ଯେ ଆଉ ସେଇ ଯେଉଁ ମଙ୍କି, ସେଇ ଯେଉଁ ନୋବେଲ ମ୍ୟାନ୍ ହିଁ ସେଇ ମଙ୍କି ବୋଲି ତାଙ୍କୁ ସତ କଥାଟା କହିଦେଲେ। The Shri Maharana found weeping. Shri Maharana ଯିଏକି କାନ୍ଦିବାରେ ଲାଗିଲେ। Babu Bir Kishore wept too. ଦୁଇ ଜଣ ଯାକ କାନ୍ଦିବାରେ ଲାଗିଲେ ଏଇ ଯେଉଁ ଷ୍ଟୋରି ପରେ। The jeep was ready. He went away. Shri Maharana political dream ended there. ତ ଯେତେବେଳେ ଏ ଯେଉଁ ଇନସିଡେଣ୍ଟଟା ହେଲା, ତାପରେ ତାଙ୍କର ଯେଉଁ ପଲିଟିକାଲ କ୍ୟାରିୟରଟାକୁ ଆଉ ମୁଁ ନେବିନି ବୋଲି ସେ ଡିସାଇଡ଼୍ କରିଦେଲେ। Babu Bir Kishore left politics. Jandu change their course of life. ତ ଜନ୍ଦୁ ଯିଏକି ଗୋଟେ ଛୋଟ ମାଙ୍କଡ଼, ତାଙ୍କ ଲାଇଫ୍ର କ୍ୟାରିୟରର ପଲିଟିକ୍ସ କ'ଣ ସେଇଟାକୁ ପୁରା ହଟେଇବା ପାଇଁ ଚାହିଁଲେ। ଓକେ, ତ ତାଙ୍କର ଗତିପଥ, ପୁରା ଜୀବନ ଗତିପଥ ବଦଳାଇ ଦେଲା କିଏ? ଜନ୍ତୁ। This is all about the story. I hope you understand and do share, like and keep subscribing. ତ ତୁମ ସାଙ୍ଗମାନେ ଯେତେ ଜଣ ବି ଅଛନ୍ତି, ସେମାନଙ୍କୁ ସେଣ୍ଡ କରିଦିଅ। ହାଫ୍ ଆନ୍ ଆୱାର ପୁରା ଷ୍ଟୋରିଟାକୁ ବୁଝିଯିବ, ଯେହେତୁ ଏଇଟା ପୁରା longest chapter of your course, ସବୁଠୁ ବଡ଼ ଚାପ୍ଟର ଏଇଟା ଆଉ ବହୁତ ଇମ୍ପୋର୍ଟାଣ୍ଟ ବି। ଓକେ, ନେକ୍ସଟ ଭିଡ଼ିଓରେ ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ। So keep watching, keep sharing and thank you for watching.